Hello everyone, myself Lingaraj Sethi, cyber security expert. ଆପଣମାନେ ଦେଖିଥିବେ, ଆଜି ଓଡ଼ିଶା ପୁଲିସ ଗୋଟେ ଆଡ଼ଭାଇଜରୀ ଜାରି କରିଛନ୍ତି ଯେ KYC ଅପଡେଟ୍ ମ୍ୟାଟରକୁ ନେଇକି। KYC ଅପଡେଟ୍ କ'ଣ? KYC means know your customer, ଯେଉଁଠିକି ବ୍ୟାଙ୍କ ବାଲା ହୁଅନ୍ତୁ ୟା ଫିର୍ ଟେଲିକମ୍ ଏଜେନ୍ସିଜ୍ ହୁଅନ୍ତୁ, ଯେଉଁମାନେ କି ଆପଣଙ୍କ ଆକାଉଣ୍ଟ ଯେଉଁଠି ଅଛି ସେଇ ଜାଗାରେ ନୋ your customer, ଆପଣଙ୍କୁ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼େ, ଆଧାର କାର୍ଡ଼ ୟା ଫିର୍ ପ୍ୟାନ୍ କାର୍ଡ଼ ୟା ଫିର୍ ଆପଣ ଭୋଟର ID submit କରିବାକୁ ପଡ଼େ। ତ ଏସବୁ ଭିତରେ ଯେଉଁ ରିସେଣ୍ଟଲି ଦେଖିଥିବେ, ଆପଣମାନଙ୍କ ପାଖକୁ ଆସୁଛି ମେସେଜେସ୍, ଯେଉଁ ଟେକ୍ସଟ ମେସେଜ ହଉ, ହ୍ୱାଟ୍ସଆପ୍ ମେସେଜ ହଉ, ଏନି ମେସେଜେସ୍ ଆସୁଛି, ତା ଦେହରେ ଲେଖା ହେଉଛି ଆପଣଙ୍କର KYC ଅପଡେଟ୍ କରିବାକୁ ପଡ଼ିବ, ଆପଣଙ୍କ ଫୋନ୍ ନମ୍ବର କଟିଯିବ। ଏ ଯେକୌଣସି ଜିନିଷ ବି ହେଉଛି, ସେସବୁର ମୂଳ କାରଣ ଆପଣ କୌଣସି ଜିନିଷ ରିକ୍ୱାରମେଣ୍ଟ ନାହିଁ। ଆପଣ ଗୋଟିଏ ଜିନିଷ ମାଇଣ୍ଡରେ ରଖନ୍ତୁ, ଯଦି ବି ଆପଣଙ୍କୁ ଏମିତି କିଛି ମେସେଜ ଆସୁଛି, ଜଷ୍ଟ ଆଭଏଡ଼ that message, ଆପଣ ଇଗ୍ନୋର କରନ୍ତୁ, କାରଣ ସେମିତି କୌଣସି ବି କମ୍ପାନୀ ପଠାଉନାହିଁ। ଯଦି ବି ଆପଣଙ୍କୁ ସେମିତି ଲାଗୁଛି କୌଣସି କମ୍ପାନୀ ପଠାଉଛି, ଟେଲିକମ୍ କମ୍ପାନୀ ହଉ, ବ୍ୟାଙ୍କ ଏଜେନ୍ସି ହଉ, ଲୋନ୍ ସେଗମେଣ୍ଟ ହଉ, ଯିଏ ବି ଆପଣଙ୍କୁ ପଠାଉଛି, ଆପଣ ଡାଇରେକ୍ଟଲି ଯାଇ ସେ କନସର୍ନ ଅଥରିଟି ସହିତ କଥା ହୁଅନ୍ତୁ, ଡାଇରେକ୍ଟଲି ଫିଜିକାଲି ଯାଆନ୍ତୁ, ଫିଜିକାଲି ତା ସହିତ କନସର୍ନ କରନ୍ତୁ। ଆଉ କୌଣସି ପ୍ରକାର ଅନଲାଇନ୍ ସେଗମେଣ୍ଟ ପାଇଁ ଆପଣ ଆପ୍ରିସିଏଟ୍ କରନ୍ତୁ ନାହିଁ ବା କୌଣସି ଆକ୍ସେପ୍ଟାନ୍ସ ଦିଅନ୍ତୁ ନାହିଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯଦି ଆପଣ ଏସବୁ ଜିନିଷ ପାଇବାକୁ କିଛି ଆପଣଙ୍କ ମେସେଜ ଆସୁଛି ବା କ'ଣ ହେଉଛି, ତ ଆପଣ ଗୋଟିଏ ଜିନିଷ ମନେ ରଖନ୍ତୁ, ଏଇସବୁ ଜିନିଷ ପାଇଁ ଆପଣ ନିଜର ପ୍ରିକସନ୍ସ ମେଣ୍ଟେନ୍ କରିବା ଉଚିତ। ପ୍ରିକସନ୍ସ କ'ଣ? ଆପଣ ପ୍ରଥମେ ଜାଣି ରଖିବା ଉଚିତ। ଏସବୁ ମ୍ୟାଟରରେ ଆପଣ ପ୍ରଥମେ ଯିଏ ଜାଣିଛନ୍ତି ତାଙ୍କର କନସଲ୍ଟ କରିବେ, ସାଇବର ଏକ୍ସପର୍ଟଙ୍କ କନସଲ୍ଟ ନେଇପାରିବେ, ପୋଲିସ ଡିପାର୍ଟମେଣ୍ଟକୁ ଜଣାଇ ପାରିବେ। ତୃତୀୟ ଜିନିଷ, ଆମେ ଏସବୁ ଜିନିଷ ଉପରେ ଆମର ପ୍ରଥମ ଜିନିଷ ଆମର କ'ଣ କ'ଣ ପ୍ରତିକାର ନେବା ବା କ'ଣ କ'ଣ କରିପାରିବା। ସବୁଠୁ ବଡ଼ ଜିନିଷ, ସେମାନେ କେମିତି କେମିତି ପ୍ରୋସେସ୍ରେ ଏସବୁ ଜିନିଷଟା କରିବେ। ପ୍ରୋସେସଟା ହେଉଛି, ପ୍ରଥମ ଜିନିଷ ଆପଣ ମାନି ରଖି ଚାଲିବେ। ପ୍ରଥମ ଜିନିଷ, ସେମାନେ କ'ଣ କରିବେ? ଆପଣ ଏ ନମ୍ବରରେ ଆପଣ ଯଦି କଲ୍ ବ୍ୟାକ୍ କରନ୍ତି ବା ଆପଣ କଲ୍ ରିସିଭ୍ କରନ୍ତି, ସେମାନେ କହିବେ ଆପଣଙ୍କୁ ଗୋଟେ ପ୍ଲେ ଷ୍ଟୋରକୁ ଯାଇ ଗୋଟେ ସଫ୍ଟୱେର୍ ଡାଉନଲୋଡ଼ କରିବା ପାଇଁ। ସେମାନେ ବହୁତ ସାରା ସଫ୍ଟୱେର୍ ଅଛି, ତାହାକୁ ଆମେ କହୁ RDP ବା ଆମେ କହୁ ରିମୋଟ୍ ଡେସ୍କଟପ୍ ଲଗ୍ଇନ୍ ବା ରିମୋଟ୍ ଡେସ୍କଟପ୍ ଆକ୍ସେସ୍ ଆମେ ନେଇଥାଉ। କ୍ୱିକ୍ ସଫ୍ଟ ହେଇପାରିବ, ଇଜି ସ୍କୋୟାର କନେକ୍ଟ ହେଇପାରିବ, ଏନି ଡେସ୍କ ହେଇପାରିବ, ମେନି ସଫ୍ଟୱେର୍ ଆର୍ there, ଯେଉଁଥିରେ କି ଆପଣ ଆପଣଙ୍କର ମୋବାଇଲର ଆକ୍ସେସ୍ ତାଙ୍କୁ ପ୍ରଦାନ କରିବେ। କେମିତି ପ୍ରଦାନ କରିବେ? ଆପଣ ମୋବାଇଲଟା ଇନଷ୍ଟଲ୍ କରିସାରିଲା ପରେ ତାର ଗୋଟେ ଡିଜିଟ୍ ଅଛି, 6 ଡିଜିଟ୍ ହେଇପାରେ, 9 ଡିଜିଟ୍ ହେଇପାରେ, ତାକୁ ID। ସେଇ ଆଇଡ଼ିଟା ଯଦି ଆପଣ ତାଙ୍କୁ ସେୟାର କରୁଛନ୍ତି, ସିଏ ଆପଣଙ୍କ ଆଣ୍ଡ୍ରଏଡ଼୍ ସିଷ୍ଟମ୍ ବା ସିଷ୍ଟମ୍, ମୋବାଇଲ ସିଷ୍ଟମ୍ ବା ଆଣ୍ଡ୍ରଏଡ଼୍ ସିଷ୍ଟମ୍ ବା କମ୍ପ୍ୟୁଟର ଯାହା ବି ହଉ, ତାର ଆକ୍ସେସ୍ ତାଙ୍କ ପାଖକୁ ପଳାଇବ। ଯେଉଁ ଜାଗାରେ ଆପଣ ଯଦି 2 ଟଙ୍କାର ହଉ କି ଟଙ୍କାଟାରୁ ଆପଣ ରିଚାର୍ଜ କରନ୍ତି, ତ ସେ ଆକ୍ସେସ୍ ମଧ୍ୟ ସେମାନଙ୍କ ପାଖକୁ ପଳାଏ, ଯେଉଁଥିରେ ତାଙ୍କ ପାଖରେ ଯେଉଁ ମୋବାଇଲ ଅଛି ରହିବ, ଆପଣଙ୍କ ପାଖରେ ଯେଉଁ ମୋବାଇଲ ଅଛି ତାର କପି ତାଙ୍କ ପାଖରେ ରହିବ, ଯେଉଁଥିରେ ସେମାନେ ଆପଣଙ୍କର ଆକ୍ସେସ୍ କରିପାରିବେ। ତ ଡେଫିନେଟଲି କିଛି ଦିନ ପୂର୍ବେ ମଧ୍ୟ କିଛି ଆପ୍ଲିକେସନ୍ ନ ଇନଷ୍ଟଲ୍ କରିବା ପାଇଁ କମିଶନରେଟ୍ ପୁଲିସ ଗୋଟେ ଆଡ଼ଭାଇଜରୀ ଜାରି କରିଥିଲେ। ଆଜି ମଧ୍ୟ ଗୋଟେ ଆଡ଼ଭାଇଜରୀ ଜାରି କରିଛନ୍ତି। ସବୁଠୁ ମୂଳ କାରଣ, ଆମେ ୟାଠୁ କେମିତି ବଞ୍ଚିପାରିବା? ଗୋଟିଏ ଜିନିଷ ସାର୍ କହିପାରିବି, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଆୱାରନେସ୍ ହେଉଛି ସବୁଠୁ ବଡ଼ ଅସ୍ତ୍ର, ଯେଉଁଥିରେ କି ଆମେ ଏଇ ସାଇବର କ୍ରାଇମ୍କୁ ରୋକିପାରିବା। ଧନ୍ୟବାଦ।